ଏ ପୁଅ ଶଳା।
ଏ ପୁଅ ଶଳା, ତୋ ଭଉଣୀ ମା।
ଶୁଣେ ରେ ତୋ ଭଉଣୀ ମା।
ହଉ, ଆହୁରି ଆଲୋଚନା କରନ୍ତୁ ହେ ବିଦୁଷ ଜନ, ସୁନ୍ଦର ଭାବରେ ଭାଇଆ ପଚାରିଛି ପ୍ରଶ୍ନ।
ଦିନକିରି।
ହଇରେ ତୋ ଭଉଣୀ ମା, ଶୁଣରେ ପୁଅ ଶଳା, ଭଉଣୀ କେବେ ମା ହୋଇଥିଲା, ପୁଅ କେବେ ବାବୁରେ ଶଳା ହୋଇଲା?
ହଇ ହଇ, ଶୁଣେ ରେ ତୋ ଭଉଣୀ ମା।
ଭଉଣୀ କେବେ ମା ହୋଇଥିଲା, ପୁଅ କେବେ ବାବୁ ହେ ଶଳା ହୋଇଲା?
ଏ ପୁଅ ଶଳା।
ଏଥିର ଉତ୍ତରକୁ ଦେବି କହିଣ, ଶୁଣନ୍ତୁ ପଣ୍ଡିତ ଦେଇଣ ଶ୍ରବଣ। ଲଙ୍କାରେ ରାବଣକୁ ରାମ ବଧିଲେ, ସୀତା ମାତାଙ୍କୁ ଉଦ୍ଧାର କରିଲେ। ସୀତାଙ୍କୁ ଧରିଣରେ ପ୍ରଭୁ ଶ୍ରୀରାମ ଲଙ୍କାରେ ରାଜନ ହୋଇଲେ ବହନ।
ହଇ ହଇ।
ଅଯୋଧ୍ୟାରେ ରାମରେ ରାଜା ହୋଇଲେ, ଅଯୋଧ୍ୟାରେ ରାମରେ ରାଜା ହୋଇଲେ, ଆନନ୍ଦରେ ପ୍ରଜାରେ ପାଳନ କଲେ।
ଠିକ।
ପ୍ରଜାଙ୍କ ଦୁଃଖ ସୁଖ ବୁଝିବା ପାଇଁ ଛଦ୍ମବେଶ ହୋଇଣ ଜଗତ ଗୋସାଇଁ। ଛଦ୍ମବେଶ ଧରିଣ ପ୍ରଭୁ ଶ୍ରୀରାମ ନଗର ନଗର ବୁଲନ୍ତି ବହନ। ବୁଲି ବୁଲି ରାମ ତହୁଁ ଚଳିଗଲେ, ରଜକ ସାଇରେ ପ୍ରବେଶ ହୋଇଲେ, ଧୋବା ସାଇରେ ଦେଖ ପ୍ରବେଶ ହେଲେ। ରଜକ ରଜକୀ କଳି କରୁଛନ୍ତି, ରଜକ ରଜକୀ କଳି କରୁଛନ୍ତି। ସେ କଳିକୁ ଶ୍ରୀରାମ ଦେଖିଲେ ବାଛି।
ଠିକ।
ରଜକ କହନ୍ତି ଲୋ ରଜକୀ ନାରୀ,
ଏ ରଜକ ନାରୀ,
ରଜକ କହନ୍ତି ଲୋ ରଜକୀ ନାରୀ, ବାପ ଘର ଯାଇ ହୋଇଲୁ ଦୋଚାରୀ, ବାପ ଘର ଯାଇ ହୋଇଲୁ ଦୋଚାରୀ।
ନାରୀ, ହୋଇଲୁ ଦୋଚାରୀ,
ଗୋଟିଏ ଦିନ ମତେ କଣ୍ଟ ଦେଇଥିଲୁ, 5 ଦିନ ବାପ ଘରେ କି ପାଇଁ ରହିଲୁ?
କଣ ପାଇଁ ରହିଲୁ?
5 ଦିନ ବାପ ଘରେ କାହିଁକି ରହିଲୁ? ଅସତୀ ହୋଇଲୁ ଲୋ ରଜକୀ ନାରୀ, ଅସତୀ ହୋଇଲୁ ରଜକୀ ନାରୀ,
ଘରେ ତୋତେ ମୁହିଁ ଆଉ ମାରିବି ତାରି, ମାରିବି।
ଘରେ ଏବେ ମୁହିଁ ହେ ରଖିବି ନାହିଁ।
ନା।
ସେତେବେଳେ ରଜକୀ ବୋଲନ୍ତି ବଚନ, ବାପ ଘର ଗଲେ ଅସତୀ ହୁଏ କି ବହନ?
ହଁ, ହେଇଛୁ।
5 ଦିନ ରହିଲି ବୋଲି ଅସତୀ ହେଲି, ଅସତୀ ବୋଲି ମତେ କହିଲ ଭାବି।
ହେଲୁ। ଠିକ।
ସୀତା ମାତାକୁ ରାବଣ ଚୋରେଇ ନେଲା, 14 ମାସ ଲଙ୍କାରେ ରଖିଲା, 14 ମାସ ଲଙ୍କାରେ ରଖିଲା। ଅସତୀ ହେଲେ ନାହିଁ ସେଇ ଯେ ବୈଦେହୀ, ତାକୁ ରଖିଲେ ଶ୍ରୀରାମ ହେ ଯାଇ।
ଠିକ।
5 ଦିନ ରହିଲି ବୋଲି ଅସତୀ ହେଲି, 14 ମାସ ସୀତା ଏବେ ରହିଲା ଭାବି।
ହେଲୁ। ରହିଯା।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଛଦ୍ମ ବେଶ ଧରି ନଗର ନଗର ବୁଲୁଛନ୍ତି।
ବୁଲିଲେ।
ବୁଲି ବୁଲି ପ୍ରଭୁ ରାମଚନ୍ଦ୍ର ଗୋଟିଏ ରଜକୀ ସାହିରେ ପ୍ରବେଶ ହେଲେ।
ଧୋବା ସାହିରେ ପହଞ୍ଚିଗଲେ।
ଗୋଟିଏ ରଜକ ଗୋଟିଏ ରଜକୀ କଳି କରୁଛନ୍ତି।
ଧୋବା ଧଉଣୀ ମାଢଳ ଲାଗିଛନ୍ତି।
ସେ ଧୋବା ଧଉଣୀର କଳିକୁ ପ୍ରଭୁ ରାମଚନ୍ଦ୍ର ଦେଖୁଛନ୍ତି।
ଦେଖିଲେ।
ରଜକ କହିଲା, ଆଲୋ ରଜକୀ, ମତେ ଗୋଟିଏ ଦିନ କହିକି ବାପ ଘରକୁ ଯାଇଥିଲୁ,
ଗୋଟେ ଦିନ କହିକିରି ମେତେ ଗଲୁ,
5 ଦିନ ପର୍ଯ୍ୟନ୍ତ ତୁ ବାପ ଘରେ ରହିଲୁ, ତୁ ଅସତୀ ହେଲୁ।
5 ଦିନ କଣ ପାଇଁ ରହିଲୁ? ତୁ ଅସତୀ ହେଲୁ।
ରଜକୀ କହିଲା, ହଇ ହେ, ମୁଁ ଗୋଟିଏ ଦିନ ବଦଳରେ 5 ଦିନ ରହିଲି ବୋଲି ମୁଁ ଅସତୀ ହେଇଗଲି।
ହେଇଗଲୁ।
କିନ୍ତୁ ଆମ ରାଜ୍ୟର ରାଜା ରାମଚନ୍ଦ୍ର, ତାଙ୍କର ଘରଣୀ ହେଲେ ସୀତା। ସୀତାକୁ ରାବଣ ଚୋରେଇକିରି ନେଲେ। 14 ମାସ ରାବଣ ସୀତାଙ୍କୁ ରଖିଲେ।
ରଖିଲେ।
ସିଏ ଅସତୀ ହେଲେନି, ପ୍ରଭୁ ରାମଚନ୍ଦ୍ର ତାକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ।
କଲେ।
ମୁଁ 5 ଦିନ ରହିଲି ବୋଲି ମୁଁ ଅସତୀ ହେଇଗଲି।
ଅସତୀ ହେଇଗଲି।
ଏ କଥାକୁ ପ୍ରଭୁ ରାମଚନ୍ଦ୍ର କର୍ଣ୍ଣରେ ଶୁଣିଲେ।
ଶୁଣିଲେ।
ବିଚାର କଲେ, ବଡ ଘର ବଡ ଗୁମର କଥା। ମୁଁ ସିନା ପ୍ରଜାମାନଙ୍କୁ ଭଲ ବୋଲିକିରି ଭାବୁଛି, କିନ୍ତୁ ମୋ ପଛରେ ମଧ୍ୟ ମୋର ପ୍ରଜାମାନେ ମୋର କଥା କହୁଛନ୍ତି।
ଭାବୁଛି, ହଉଛନ୍ତି।
ପ୍ରଜାମାନେ ଯଦି ମା ସୀତାଙ୍କୁ ଅସତୀ ବୋଲିକିରି କହିଲେ, ତେଣୁ ପ୍ରକୃତରେ ସୀତା ହଉଛି ଅସତୀ।
କହିଲେ, ଅସତୀ।
ଏଣେ ହନୁମାନ ଲକ୍ଷ୍ମଣକୁ ତହୁଁ ଡାକିଲେ।
ସୀତା ମାତାଙ୍କୁ ଏବେ ଘେନ ବୋଇଲେ,
ଏ
ଅସତୀ ହୋଇଲେ ରେ ତହୁଁ ବୈଦେହୀ, ବନରେ ସୀତାଙ୍କୁ ରେ ଛାଡ଼ନ୍ତୁ ଯାଇ।
ଆ ଇ
ରାମଙ୍କର ଆଦେଶେ ଲକ୍ଷ୍ମଣ ଗଲେ, ସୀତାଙ୍କୁ ନେଇ ବନରେ ଛାଡ଼ିଲେ।
ଏ ଏ
ଏଥୁ ଅନ୍ତେ ଯାହା ହେଲା ବିଦୁଷ ଜନ, 5 ମାସ ଗର୍ଭବାସ ସୀତା ଥିଲେ ବହନ।
ନ ନ
5 ମାସ ଯେତେବେଳେ ଗର୍ଭବାସ ଥିଲେ, ଲକ୍ଷ୍ମଣ ନେଇ ବନରେ ଛାଡ଼ିଲେ।
ଏ ଏ
ଏଥୁ ଅନ୍ତେ ଯାହା ହେଲା ବିଦୁଷ ଜନ,
ଆ
ବାଲ୍ମୀକି ଆଶ୍ରମେ ସୀତା ରହିଲେ ଜାଣ।
ଠିକ
ବାଲ୍ମୀକି ଆଶ୍ରମରେ ସୀତା ରହିଲେ।
ଲେ
10 ମାସ ଯେତେବେଳେ ଗର୍ଭବାସ ହେଲେ, ସୀତାଙ୍କ ଗର୍ଭରୁ ଗୋଟିଏ କୁମର, ଲବ ବୋଲି ତାର ନାମ ଦେଲେ ସତ୍ପର, ଲବ ବୋଲି ତାର ନାମ ଦେଲେ।
ଠିକ ଆ ଦେଲେ ସତ୍ପର ରହିଯା।
ଆରେ ଅସତୀ ବୋଲି ଲକ୍ଷ୍ମଣଙ୍କ ଦ୍ଵାରା ମା ସୀତାଙ୍କୁ ବନବାସକୁ ପଠେଇଦେଲେ କିଏ?
ଆ ଦ୍ୱାରା
ସେ ରାମଚନ୍ଦ୍ର।
ରାମଚନ୍ଦ୍ର।
କିନ୍ତୁ ବନବାସକୁ ଯିବା ସମୟରେ ମା ସୀତା ମାସା 5 ମାସ ଗର୍ଭବାସ ଥିଲେ।
ଆ ଯିବା ସମୟରେ 5 ମାସ ଗର୍ଭବାସ ଥିଲେ,
ଗର୍ଭବାସ ଅବସ୍ଥାରେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଛାଡି ଦେଇଥିଲେ।
ଛାଡ଼ିଦେଲେ।
ଯେତେବେଳେ ମା ସୀତା ବାଲ୍ମୀକି ଆଶ୍ରମରେ ରହି ପ୍ରତିପାଳିତ ହେଲେ, ଯେତେବେଳେ ମା ସୀତାଙ୍କ ଗର୍ଭକୁ 10 ମାସ ହୋଇଛି, ମାଙ୍କର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ତାର ନାଁ ହଉଛି ଲବ।
ହଁ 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 ହେଲେ। ହଁ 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 ଜନ୍ମ ହେଲା ଲବ,
ତାର ନାଁଟା ହଉଛି ଲବ।
ଲବ। ହଁ
କିଛି ଦିନ ପରେ ଲବକୁ ଦୋଳିରେ ମା ସୀତା ଶୁଆଇ ଦେଇ ସ୍ନାନ କରିବା ପାଇଁ ଚାଲି ଯାଇଛନ୍ତି।
ହଁ ଶୋଇଦେଇ ହଁ
ଦୋଳିରେ ଲବଙ୍କୁ ଦେଲେ ଶୁଆଇ, ସ୍ନାନ କରିବାକୁ ସୀତା ଯେ ତହୁଁ ଯେ ଯାଏ।
ଏଇ ଠିକ
ଯିବା ସମୟରେ ପଥରେ ଜାଣ ଗୋଟିଏ ମର୍କଟିରେ ଥିଲା ବହନ, ତା ଛୁଆକୁ ଧରି ଯେ ଆନନ୍ଦ କରୁଛି।
ହଁ ନ ହଁ
ଏହି କଥା ସୀତାରେ ଦେଖିଲେ ବାଛି, ମନରେ ବିଚାର କଲେ ବୈଦେହୀ।
ଠିକ ହଁ
ପଶୁ ହେଲେ ମଧ୍ୟରେ ବିବେକ ଥାଏ, ମନୁଷ୍ୟ ହୋଇଣ ଅଜ୍ଞାନ ହୋଇଲି, ପୁଅକୁ ମୋର ଦୋଳିରେ ଶୁଆଇ ଦେଲି।
ବିବେକ ଅଛି। ହଁ ଦେଲି ରହିଯା ରଘୁଆ।
ସ୍ନାନକୁ ଯିବା ସମୟରେ ମା ସୀତା ବାଟରେ ଗୋଟିଏ ମର୍କଟି, ଗୋଟିଏ ମାଙ୍କଡି କଣ କରିଛି, ତାର ଛୁଆକୁ ଧରି ସେ ଗେଲ କରିକିରି ଆନନ୍ଦ ହଉଛି।
ସୀତା ହଁ ମାଙ୍କଡ କଣ କରୁଛି? ଏ ଡାଳକୁ ସେ ଡାଳକୁ ଡେଇଁ ଡେଇଁ ଯାଉଛି।
ସୀତା ଦେଖିଲେ ପଶୁ ହେଲେ ମଧ୍ୟ ତା ପାଖରେ ଜ୍ଞାନ ଅଛି, ଯିଏ ତା ସନ୍ତାନକୁ ପାଖରୁ ଦୂର କରୁ ନାହିଁ।
ଜ୍ଞାନ ଅଛି। ଶୁଣେ ରେ ତୋ ଭଉଣୀ ମା ନାଇଁ କହୁଛି ଶୁଣେ ବୋଲି।
ଏ ମନୁଷ୍ୟ ହୋଇ
ହଁ
ମୋର ଛୁଆଟାକୁ ଦୋଳିରେ ଶୁଆଇ ଦେଇ ଏକା କରି ମୁଁ ସ୍ନାନ କରିବା ପାଇଁ ଚାଲି ଆସେ।
ହଁ ମୁଁ ଗାଧେଇ ଯାଉଛି।
ଯିବା ସମୟରେ ବାଲ୍ମୀକି ଋଷିକି କହିଥିଲେ, ବାପା ମୁଁ ଯାଉଛି ସ୍ନାନ କରିବାକୁ ଯାଉଛି, ପିଲା ଦୋଳିରେ ଶୋଇଛି, ତମେ ଦେଖୁଥିବ।
ହଁ ବାପା ମୁଁ ଗାଧେଇ ଯାଉଛି, ମୋ ପିଲା ଦେଖୁଥିବ ଟିକେ।
ମାଙ୍କଡ଼ିର କଥା ଦେଖି ମା ସୀତା କଣ କଲେ, ଆଉ ବାଲ୍ମୀକି ଋଷିକି ନ କହି ଏ ଛୁଆଟାକୁ ଧରି ଚାଲିଗଲେ।
ଦେଖି କଣ କଲେ? ନ କହି ଦୋଳିରୁ ଧରିକିରି ସୀତା ପଳେଇଲେ।
ଯେତେବେଳେ ଋଷିଙ୍କର ତପ ସରିଲା, ଦୋଳିକୁ ଆସିରେ ଋଷି ଦେଖିଲା, ଦୋଳିରେ ଲବ ନାହିଁ ମନେ ଭାବିଲା, ଏଇ କ୍ଷଣି ଯଦି ରେ ସୀତା ଆସିବେ, ପୁଅ ନାହିଁ ବୋଲିରେ କ୍ରନ୍ଦନ ଯେ ତହୁଁ କରିବେ, କିସ କରିବି ବୋଲି ମନେ ଭାବିଲେ, କୁଶ ଶଯ୍ୟାରୁ ଏକ କୁଶ କାଢିଲେ, କୁଶ ଶଯ୍ୟାରୁ ଏକ କୁଶ କାଢିଲେ, କୁଶଟାକୁ ଦୋଳିରେ ପକାଇ ଦେଲେ, ଲବ ପରି ଆଉ ଗୋଟେ ଛୁଆ ଜନ୍ମ କଲେ।
ହଁ ଲା ଲା ହଁ କାନ୍ଦିବେ କାନ୍ଦିବେ। ହଁ କୁସୁଟି କାର୍ଯ୍ୟ ଲେ। ହଁ ଓମ୍ ଏଡା ରେ ଏଡା ଆଉନୁ କଣ ଧାଇଁଗନା ତୁ। ଓମ୍ ଆଦମ ଆଦମ କାଦମ କାଦମ ସ୍ୱାହା। ଇଏ ହେଲା କୁଶ, ସିଏ ହେଲା ନବ, ଇଏ ହେଲା କୁଶ।
ଏ ଭାଇଆ,
ହଁ
ବାଲ୍ମୀକି ଋଷିକି ସୀତା କହିକି ଯାଇଥିଲେ, କିନ୍ତୁ ନେଲା ବେଳେ ଆଉ ବାଲ୍ମୀକି ଋଷିକି କହିନାହାନ୍ତି।
ହଁ କହିନି।
ଯେତେବେଳେ ଋଷିଙ୍କର ତପସ୍ୟା ସରିଲା, ଦେଖିଲେ ଦୋଳିରେ ଆଉ ପୁଅ ନାହିଁ।
ହଁ ପୁଅ ନାହିଁ।
ବିଚାର କଲେ ଋଷି, ଇଏ ତ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କର ବାସସ୍ଥଳୀ, ବୋଧେ ମୁଁ ତପରେ ମଗ୍ନ ଥିଲି, କୋଉ ହିଂସ୍ର ଜନ୍ତୁ ବୋଧେ ଧରିକିରି ଚାଲି ଯାଇଛି।
ଆରେ ହଁ ଜଙ୍ଗଲ। ହଁ ହଁ ପାଳିଗଲା।
କିନ୍ତୁ ଯଦି ସୀତା ମାତା ସ୍ନାନ କରିକି ଆସିବେ,
ଆଇ ଦେଖିବ ପିଲା ନାଇଁ,
ମୁଣ୍ଡ ବାଡେଇକିରି କାନ୍ଦିବେ।
ଏ ସୀତାର ଲୁହରେ ଲଙ୍କା ଧ୍ୱଂସ।
କଣ କଲେ ବାଲ୍ମୀକି ଋଷି?
ହଁ।
ଏ ଯୋଉ କୁଶ ମୁଠା ଧରିଥିଲେ, ସେ କୁଶ ମୁଠାରୁ ଗୋଟିଏ କୁଶ ବାହାର କରି ଦୋଳିରେ ପକେଇଲେ, ଠିକ ଲବ ପରି ଆଉ ଗୋଟେ ପୁଅଟି ଜନ୍ମ କଲେ।
ହଁ, ହଁ, କାଢି ପକେଇଲେ, ଆଉ ଗୋଟେ ପୁଡି ସେଠି।
ଯଦି ଟିକେ ପରାଭିନ୍ନ ହେଇଯିବେ ମା ସୀତା ଜାଣିଦେବେ।
ଜାଣିଦବ।
ତେଣୁ ବାଲ୍ମୀକି ଋଷି କଣ କଲେ?
ହଁ।
ଠିକ ଲବ ପରି ଆଉ ଗୋଟିଏ ଛୁଆଟି ଜନ୍ମ କଲେ।
ହଁ, ଜନ୍ମ କଲେ।
ଜନ୍ମ ହବା ପରେ ପରେ ମା ସୀତା କଣ କଲେ?
ହଁ, କଣ?
ଲବକୁ ଧରିକି ଆସିଲେ।
ଆଇଲେ।
ଦେଖିଲେ କାଖରେ ଅଛି ଲବ, ଦୋଳିରେ ଶୋଇଛି ଲବ।
ଲବ, କୁଶ।
ଲବ।
ଲବ କାଖରେ ଅଛି ନବ।
କାଖରେ ଅଛି ଲବ, ଦୋଳିରେ ଶୋଇଛି ଲବ। ଆରେ ଦୁଇ ଜଣ ପୁରା ଦେଖିବାକୁ ସମାନ।
ଗୋଟେ ଗୋଟେ ଦି ଜଣ। ଆରେ
ସୀତା ମାତା ବିଚାର କଲା, ଆରେ ମୁଁ ତ ଧରିଛି ଗୋଟେ ସନ୍ତାନ ଲବ, ଏ ଦୋଳିରେ ଶୋଇଛି ଏଇଟା କିଏ?
ଏଇଟା ନବ,
ଠିକ ମୋ ପୁଅ ପରି।
ଆଉ ଗୋଟେ କିଏ ଆଇଲା ନବ?
ବାଲ୍ମୀକି ପଚାରିଲେ, ବାପା, ଏ ଛୁଆଟି କାହାର?
ବାପା, କାର ପିଲା କାର?
ବାଲ୍ମୀକି କହିଲେ, ଛୁଆ ତୋର। ସୀତା କହିଲେ, ମୋ ଛୁଆକୁ ମୁଁ ଧରିଛି, ଏଇଟା ମୋର କାଳେ ଛୁଆ ହବ।
ମୁଁ ତ ଧରିଛି, ଏଇଠି ମୋର ପିଲା ଏଇଟା
ସମସ୍ତ ଘଟଣା ବାଲ୍ମୀକି ଋଷି ସୀତାଙ୍କୁ କହିଲେ, ତମେ ମତେ ନ କହିକିରି ଧରିକିରି ପଳେଇଲ, ମୁଁ ହିଂସ୍ର ଜନ୍ତୁ ଖାଇଦେଲେ କି ମରିଗଲା ଭାବି ମୁଁ ଲବ ପରି ଆଉ ଗୋଟେ ଛୁଆଟି ଜନ୍ମ କଲି, କିନ୍ତୁ ମା ଏ ଛୁଆଟି ମଧ୍ୟ ତୋର।
କହିଲେ। ପଳେଇଲ, ହଁ, ହଁ, କିଏ ଜାଣିବନି।
ଆଜିଠାରୁ ଏ କଥା ତୋ ମୋ ଭିତରେ ରହିଲା।
ହଁ, ରହିଲା,
ଲବ କୁଶ ଯାଆଁଳା ପୁଅ ବୋଲିକିରି ସମସ୍ତେ ସଂସାରରେ ଜାଣିବେ, କିନ୍ତୁ ଲବ ହଉଛି ରାମଚନ୍ଦ୍ରଙ୍କର ପୁଅ, ସୀତାଙ୍କର ପୁଅ, କୁଶ ହଉଛି ବାଲ୍ମୀକି ଋଷିଙ୍କର ପୁଅ।
ଜାଣିବେ। ହଁ, ହଁ, ବାଲ୍ମୀକିର ପୁଅ।
ଶୁଣରେ ତୋ ଭଉଣୀ ମା,
ହଁ, ମୁଁ କହିନି, ତାଙ୍କୁ କହିଛୁ ଭଲ।
ଶୁଣରେ ତୋ ଭଉଣୀ ମା,
କିଏ କହିଲେ ହେଲେ ମୋ ଗୁରୁ ଆଗା ଷଣ୍ଢ ପିଟି ଆଉଛୁ, ଭଲ କଥା।
ଭଉଣୀ କେବେ ଏଇ ଭଉଣୀ କେମିତି ମା ହେଲା?
ହଁ, ଭଉଣୀଟା କିନି ମା ହେଲା।
ସୀତାଙ୍କର ବାପା ହେଲେ ବାଲ୍ମୀକି ଋଷି, ସୀତାଙ୍କର ବାପା ହେଲେ ବାଲ୍ମୀକି ଋଷି, ବାଲ୍ମୀକି ଋଷିଙ୍କର ପୁଅ ହେଲେ କୁଶ।
ବାଲ୍ମୀକି, ବାଲ୍ମୀକି। ହଁ, କୁଶ
କୁଶ ସୀତା କଣ ହେବେ ଆଜ୍ଞା?
ଭାଇ ଭଉଣୀ କହକା।
ଭାଇ ଭଉଣୀ ନା ବୁଝିଲେନି?
ହଁ, ହଁ,
ବାଲ୍ମୀକି ଋଷିଙ୍କର ଝିଅ ହେଲେ ସୀତା, କୁଶର ଜନ୍ମ କଲେ ବାଲ୍ମୀକି ଋଷି, ବାଲ୍ମୀକି ଋଷିଙ୍କର ପୁଅ ହେଲେ କୁଶ।
ହଁ, ବାଲ୍ମୀକି। ହଁ, ହଁ, ହଁ,
ଏ ଲେଖାରେ କୁଶ ସୀତା ହଉଛନ୍ତି ଭାଇ ଭଉଣୀ।
ଭାଇ ଭଉଣୀ।
ଶୁଣରେ ତୋ ଭଉଣୀ ମା, ଭଉଣୀ ହେଲେ ସୀତା, ମା ମଧ୍ୟ ହେଲେ ସୀତା।
ହଁ, ହଁ, ସୀତା।
ଶୁଣରେ ତୋ ଭଉଣୀ ମା,
ଶୁଣିଲି ରେ ତୋ ଭଉଣୀ ମା। ହଁ, ଏ ପୁଅ ଶଳା, ପୁଅଟା କେବେ ଶଳା ହେଇଛି?
ହଇରେ ପୁଅ ଶଳା, ପୁଅ କେବେ ଶଳା ହେଇଥିଲା? ଏ କଥାଟା ଆଜ୍ଞା ରାମଚନ୍ଦ୍ରଙ୍କର ପୁଅ ଲବକୁଶ ବୋଲି ସମସ୍ତେ ଜାଣିଛନ୍ତି ନା ନାହିଁ?
ହଁ, ହଁ, ନା,
କିନ୍ତୁ ପ୍ରକୃତରେ ରାମଙ୍କର ଶଳା ହଉଛି କୁଶ।
କୁଶ।
ଯଦି ସୀତାଙ୍କର ଭାଇ କୁଶ ହେଲା, ରାମଚନ୍ଦ୍ରର ଶଳା କଣ କୁଶ ହେବେନି କି?
ହଁ, ହଁ, କୁଶ ହବ,
ଶୁଣରେ ପୁଅ ଶଳା, ଇଆଡ ହବ ପୁଅ।
ଏ ପୁଅ ଶଳା। ହଁ, ଆଉ ରାଗୁ ଜାଗା ପୁରାଣଟା ସବୁ ଶୁଣିଲୁ, ମହାଭାରତଟା ଯାଉଛୁ ସୀତା ଅଣ୍ଡ୍ରା ଯାଉଛୁ।
ଆହୁରି ରାଗୁଛ ଆଗେ କିଏ ତମେ ବୋଇଲେ? ଶୁଣରେ, 7 ଖଣ୍ଡ ରାମାୟଣ ସିନା ସରିଗଲା, ସୀତା ମାଇକି ଅଣ୍ଡର ଆଗେ ଜାଣିପାରିବ।
ହଁ, ସରିଗଲା। ମାଇକି ଅଣ୍ଡ୍ରା ଜାଣିପାରୁନୁ, ମାଇକି ଅଣ୍ଡ୍ରା ଜାଣିପାରୁନୁ। ରହ
ଶୁଣରେ ତୋ ଭଉଣୀ ମା, ପୁଅ ଶଳା, ସେଟା କଣ ଭାଇଆ?
ରହ ରହ। ଓ
ଉତ୍ତର ମନ ମାଗିଲା
ଆଉ ତୋର ମନ ପାଇଲେ ଆଉ କୁଆଡେ ବାଡି ଦେବାକୁ ପଡିବ। ଶୁଣିଲୁ ରେ ତୋ ଭଉଣୀ ମା ହେଲା ପୁରାଣ ଶୁଣିଲୁ, ଆଉ ତୋର ବାଡିବାକୁ ଆଉଛି ରେ।
ପୁଅ।
ହଁ, ଏ ପୁଅ ଶଳା ସରିଲା।
ଏଇ
ଏଇଟା କହ ପଇସା।
ଆହୁରି ଶୁଣେ, ଏଇଟା କହିବିନି, ତୁ ଆଗ 40 ଦେ, ତାପରେ କଥାବାର୍ତ୍ତା।
ହଁ, ହଁ, କହ। ହେଲା ଆମର
40 40 40, ତିନିଟା 40 କେତେ?
3ଟା 40,
40 40 80, 80 40 120।
120। ତୋତେ କହିଦେଇଛି ଅରିଜିନାଲ ତୁଳସୀ ମାଳି ଆଣିଦେବି ବୋଲି। 120 ତ ନବୁ, ତୁଳସୀ ମାଳି ଦେଇଦିଅ, ପଇସା କିଏ ନବୁ? ଛିଡ଼ିଲା ତ ଗଲା।
ତୁଳସୀ ମାଳି ମତେ ନାହିଁ, ସବୁରେ ଶୁଣି ମୋ ସହିତ ସବୁରେ ଗମାତ ହବ, ପଇସାରେ ଗମାତ ନାହିଁ।
ଆରେ ହଁ, ଗମାନ୍ତ ହବ। ପଇସାରେ ଗମାନ୍ତ ହେଲେ ଚଳିବ, ମହାପୁରରେ ଗମାନ୍ତ ହେଲେ ଚଳିବ। ମହାପୁରୁ ଅଛନ୍ତି ପରା, ଦେଖୁଛୁ ଏଇଟେ ମହାପୁରୁ ଜାଗାରେ କିନି କହିପାରିବେ କି ଆମେ କେତେବେଳେ ହେଲେ ମାଳି?
ବାহ, ହରେ କୃଷ୍ଣ
ହଁ, ମୁଁ କହିଛି ମାଳି ଦେବି, ମାଳି ନେବୁ, ଆଉ କିଛି କହନା।
ହରେ କୃଷ୍ଣ।
ଏଇଟା ମୋ ପସନ୍ଦ ହଉଥିଲା, ତୁ କହିଥିଲୁ, ମୁଁ ତୋତେ ମାଗିଲି ଯେ ତୁ ମତେ ଦେଇଥିଲୁ ପଇସା, ମୁଁ ତ କହିଥିଲି।
ହଉ ଶୁଣି, ଆମର
ହଁ, ହଁ, କାଳୁ ଆଜ୍ଞା।
ଏଇ ପ୍ରଭୁ ବିଶ୍ୱ।